ଦେଖନ୍ତୁ, ଏଇଠି OTET ରେଜଲ୍ଟଟା ଆମର ଆସିଯାଇଛି। ଆଉ ସେ OTET ରେଜଲ୍ଟଟା ଆମେ ଏଇଠି ଆଜି ଆମେ ଆପଣଙ୍କ ପାଇଁ ଦେଖିବା। ଠିକ୍ ଅଛି, ତାହେଲେ ମୁଁ ଓପନ୍ କରୁଛି। ୱେବସାଇଟ୍କୁ ଯିବା। ୱେବସାଇଟ୍କୁ ଯାଇ ସେଠି ଆମେ OTET result ଦେଖିବା କେମିତି ହେଉଛି। ଦେଖନ୍ତୁ, ଏଇଠି ଆମେ ଦେଖିବା। ଠିକ୍ ଅଛି, ତାହେଲେ ଆସନ୍ତୁ ମୋ ସାଥିରେ, ଏଇଠି ଆମେ OTET ରେଜଲ୍ଟଟା ଦେଖିବା। ତ ଏ ଲାଇଭ୍ରେ ଆମେ ଆପଣଙ୍କୁ ଦେଖିବୁ OTET result ଆପଣ କେମିତି ଚେକ୍ କରିବେ। ଏଇଠି ୱେବସାଇଟ୍, ଏଇଠି ଆପଣ ଟାଇପ୍ କରନ୍ତୁ। ଏଇଠି ଗୁଗୁଲରେ ଟାଇପ୍ କଲେ କ'ଣ ଟାଇପ୍ କରିବେ? www. ଏଇଠି ରହିଛି ଆମର bseodisha.ac.in। ଏଇଟା ଆସିଗଲା। ଏଥିରେ ଆମେ ଯିବା। ବର୍ତ୍ତମାନ ଲାଇଭ୍ରେ ଦେଖନ୍ତୁ, ଏଠି ଅଛି BSE Odisha. ଏଠି ଗଲେ ଆପଣଙ୍କ ପାଇଁ ସେଇଠି ଦେଖାହେବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ତଳକୁ ଆସିଲେ ଦେଖିବା, ଏଇଠି ସ୍କ୍ରୋଲିଂ ହେଉଛି, ଏଇଠି ଆସୁଛି। ଆମେ ରିଡ୍ ମୋର୍ ଦେଖିବା। ତ ଏଇଠି ଦେଖନ୍ତୁ, ଆମେ ଆପଣଙ୍କ ରେଜଲ୍ଟଟା ଦେଖିପାରିବା। ଏଠି ଅଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET। ତ ଏଥିରେ ଆପଣଙ୍କର ରୋଲ୍ ନମ୍ବର ଦେଇ ଆପଣ ଦେଖିପାରିବେ। ରୋଲ୍ ନମ୍ବର, ଯେକୌଣସି ଆପଣ ରୋଲ୍ ନମ୍ବରଟି ଦିଅନ୍ତୁ ଆଉ ଦେଖନ୍ତୁ। ମୁଁ ଏଇଠି ବି ଆପଣଙ୍କ ପାଇଁ ଗୋଟିଏ ରୋଲ୍ ନମ୍ବର ଦେଉଛି ଆଉ ଆପଣଙ୍କ ପାଇଁ ଦେଖେଇବି। ଠିକ୍ ଅଛି, ଏଇଟା କରିକରି ଆପଣ ଏଇଠି ଫାଇଣ୍ଡ ରେଜଲ୍ଟରେ ଆପଣ କରନ୍ତୁ ବା ଏଇଠି ଆପଣଙ୍କର ନାଁ ମାଧ୍ୟମରେ ଆପଣ ଏଇଠି ବି କରିପାରିବେ। ଏଣ୍ଟର ନେମ୍ ଲେଖିବେ, ଫାଇଣ୍ଡ ରେଜଲ୍ଟ କରିବେ, ତାହେଲେ ଆସିବ। ଠିକ୍ ଅଛି, ତାହେଲେ ଏହିପରି ଆପଣମାନେ କରିପାରିବେ। ତାହେଲେ ମୁଁ ଗୋଟେ ତ ଦେଖନ୍ତୁ,